Good morning Odisha. ଆଜିର ଦିନରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ରାଜ୍ୟ ତଥା ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଡେରି ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଗାମୀ 5 ଦିନ ଯାଏଁ ରାଜ୍ୟରେ ବର୍ଷା ଲାଗି ରହିବ। ପ୍ରବଳ ବର୍ଷା ସହିତ ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି। 29 ତାରିଖ ଯାଏଁ ପ୍ରବଳ ବର୍ଷାର ସମ୍ଭାବନା ଥିବାବେଳେ ବିଜୁଳି ଘଡ଼ଘଡ଼ି ପ୍ରତି ସତର୍କତା ଅବଲମ୍ବନ ପାଇଁ ପରାମର୍ଶ ଦେଇଛି ପାଣିପାଗ ବିଭାଗ। ସେପଟେ ସାରା ରାଜ୍ୟରେ ମୌସୁମୀ ବର୍ଷା ଜାରି ରହିଥିବା ବେଳେ ଏବେ ବି ରାଜ୍ୟର ଅନେକ ଜିଲ୍ଲାରେ ନିଅଣ୍ଟିଆ ବର୍ଷା ଦେଖାଦେଇଛି। ରାଜ୍ୟର ପ୍ରତି ସ୍କୁଲରେ ଆସନ୍ତା ଜୁଲାଇ 9 ତାରିଖ ଦିନ ଛାତ୍ରଛାତ୍ରୀଙ୍କୁ ସେମାନଙ୍କର ପ୍ରମାଣପତ୍ର ଦିଆଯିବ। ଯଦି ଏହି ପ୍ରମାଣପତ୍ରରେ କୌଣସି ତ୍ରୁଟି ଥିବ, ତାହାକୁ ବୋର୍ଡର କଟକସ୍ଥିତ ମୁଖ୍ୟ କାର୍ଯ୍ୟାଳୟରେ ସଂଶୋଧନ କରାଯାଇପାରିବ। ଏଥିନିମନ୍ତେ ବୋର୍ଡ ପକ୍ଷରୁ 10 ଦିନ ଅବଧି ଦିଆଯାଇଛି। ଜୁଲାଇ 12ରୁ 22 ତାରିଖ ପର୍ଯ୍ୟନ୍ତ ଏହି ସଂଶୋଧନ ପ୍ରକ୍ରିୟା ହେବାକୁ ଥିବାବେଳେ ମୁଖ୍ୟ କାର୍ଯ୍ୟାଳୟରେ ପ୍ରମାଣପତ୍ର ମୁଦ୍ରଣ ପାଇଁ ନିର୍ଦ୍ଧାରିତ ଦେୟ ଦେଇ ସଂଶୋଧନ କରିପାରିବେ। କଟକବାସୀଙ୍କ ପାଇଁ ଆସିଛି ବଡ଼ ଖବର। ଆପଣମାନେ ଯଦି ଏଣେତେଣେ ଗାଡ଼ି ପାର୍କିଂ କରୁଛନ୍ତି, ତେବେ ଏବେଠାରୁ ସାବଧାନ ହୋଇଯାଆନ୍ତୁ। କଟକ ସହରର ଟ୍ରାଫିକ୍ ସମସ୍ୟା ଦୂର କରିବା ସହିତ ସୁରକ୍ଷିତ ଭାବେ ଯାନବାହନ ଚଳାଚଳ କରିବା ପାଇଁ କମିଶନରେଟ୍ ପୋଲିସ ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛି। ସହରର 19ଟି ରୁଟ୍କୁ ନୋ ପାର୍କିଂ ଜୋନ୍ ଭାବେ ଘୋଷଣା କରାଯାଇଛି। ସହରାଞ୍ଚଳ ଆଇନ 2003 ଅନୁଯାୟୀ ଧାରା 28 ଅନୁସାରେ କମିଶନରେଟ୍ ପୋଲିସ ଏଭଳି ଘୋଷଣା କରିଛି। ରାଜଧାନୀର ବିଭିନ୍ନ ଥାନାମାନଙ୍କରେ ଥିବା ହୋଟେଲ, ଲଜ୍ରେ ଚେକିଂ କରିଛି କମିଶନରେଟ୍ ପୋଲିସ। ରାଜଧାନୀରେ ଡେରା ପକାଉଥିବା ଲୁଟେରା ଓ ଠକଙ୍କୁ ଠାବ କରିବାକୁ ଯାଇ ସରାଇ ନିୟମକୁ କଡ଼ାକଡ଼ି କରାଯାଇଛି। କମିଶନରେଟ୍ ପୋଲିସ ରାଜଧାନୀରେ ବହୁ ହୋଟେଲ, ଲଜ୍, ଗେଷ୍ଟହାଉସକୁ ବୁଲି ଯାଞ୍ଚ କରିବା ସହିତ ସରାଇ ଆପ୍କୁ ବ୍ୟବହାର କରିବାକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ସନ୍ଦିଗ୍ଧଙ୍କୁ ଧରିବା ପାଇଁ ଏଭଳି ପନ୍ଥା ଆପଣେଇଛି ପୋଲିସ। ରାଜ୍ୟରେ ପ୍ରଥମ ଥର କରି ବିଜେପି ସରକାର ଗଢ଼ିବା ପରେ ଆସନ୍ତା ଅଗଷ୍ଟ 15ରୁ ଓଡ଼ିଶାରେ ମଦ କାରବାର ନିଷିଦ୍ଧ ହେବ ବୋଲି କିଛି ଦିନ ତଳେ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏହାକୁ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଅସ୍ୱୀକାର କରାଯାଇଥିଲା। ଆଉ ଗୁରୁବାର ଅବକାରୀ ବିଭାଗ ତରଫରୁ ମଧ୍ୟ ମନ୍ତ୍ରୀଙ୍କ ବୟାନକୁ ଖଣ୍ଡନ କରାଯାଇଛି। ତେବେ ରାତିରେ ମଦ ବ୍ୟାନ୍ ନେଇ ମନ୍ତ୍ରୀଙ୍କ ବୟାନ ଓ ସକାଳୁ ତାହାକୁ ବିଭାଗ ଦ୍ୱାରା ଖଣ୍ଡନ କରିବା କାହା ମଧ୍ୟରେ ତାଳମେଳ ରହୁନାହିଁ। ପାରାଦୀପ ବନ୍ଦର ପିଆଇସିଟି ବର୍ଥରେ 2023 ନଭେମ୍ବର 30ରେ 220 କୋଟି ଟଙ୍କା କୋକେନ୍ ଜବତ ହୋଇଥିଲା। ଏମ୍ଭି ଦେବୀ ନାମକ ଜାହାଜରେ ଥିବା କ୍ରେନ୍ କ୍ୟାବିନ୍ ମଧ୍ୟରେ 22 ପ୍ୟାକେଟ୍ କୋକେନ୍ ଥିଲା। ସେହି କୋକେନ୍କୁ କଷ୍ଟମ ବିଭାଗ ଜବତ କରିଥିଲା। ଜାହାଜକୁ 7 ମାସ ହେଲା ସମୁଦ୍ର ଆଙ୍କରେଜ୍ ଏରିଆରେ ଅଟକ ରଖାଯାଇଛି। ହେଲେ ତଦନ୍ତ ରିପୋର୍ଟକୁ ସାର୍ବଜନୀନ କରାଯାଇ ନାହିଁ। ଫଳରେ ଜାହାଜରେ ଥିବା 21 ଜଣ ଭିଏତନାମ ନାବିକ ସମୁଦ୍ର ମଧ୍ୟରେ ନିର୍ବାସିତ ଭଳି ଦଣ୍ଡ ଭୋଗୁଛନ୍ତି। ଆରଜେଡି ମୁଖିଆ ନୀତିଶ କୁମାରଙ୍କୁ ନେଇ ପୁଣି ଥରେ ଆରମ୍ଭ ହୋଇଛି ଚର୍ଚ୍ଚା। ଏନ୍ଡିଏ ସରକାରରେ ନୀତିଶଙ୍କ ଗୁରୁତ୍ୱ ମଧ୍ୟ ଯଥେଷ୍ଟ ଅଧିକ ରହିଛି। ଏସବୁ ଭିତରେ ଆରଜେଡି ବିଧାୟକ ଭାଇ ବୀରେନ୍ଦ୍ର କହିଛନ୍ତି, ଖୁବଶୀଘ୍ର ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ବିଜେପି ସହିତ ସମ୍ପର୍କ ଛିନ୍ନ କରିବେ। ଏହାପରେ ବିଜେପି ସଫା ହୋଇଯିବ। ବିଜେପିଠାରୁ ଅଲଗା ହେବା ପରେ ନୀତିଶ କୁମାର ଇଣ୍ଡିଆ ମେଣ୍ଟକୁ ପୁଣି ଥରେ ପ୍ରତ୍ୟାବର୍ତ୍ତନ କରିବେ। ବର୍ଷ ଶେଷ ସୁଦ୍ଧା ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ସମସ୍ତ ରାଜନୈତିକ ଦଳ ଏ ସମ୍ପର୍କରେ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ରାଜ୍ୟ ସରକାର ବିଭିନ୍ନ ବିଭାଗରେ ବମ୍ପର ନିଯୁକ୍ତିକୁ ନିରନ୍ତର ମୁକ୍ତ କରୁଛନ୍ତି। ଏହି ସମୟରେ ଚମ୍ପାଇ ସରକାର ପୁଣି ଥରେ ରାଜ୍ୟରେ 40,000 ସରକାରୀ ଚାକିରି ଯୋଗାଇ ଦେବାକୁ ଘୋଷଣା କରିଛନ୍ତି। ସୂଚନାଯୋଗ୍ୟ, ଚମ୍ପାଇ ସୋରେନ ଧାନବାଦରେ ପହଞ୍ଚି ସେଠାରେ ବିଭିନ୍ନ ଯୋଜନାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଆଇଆର୍ସିଟିସିରେ ନିଜର ଲଗ୍ଇନ୍ ଆଇଡିରୁ ଅନ୍ୟମାନଙ୍କ ପାଇଁ ଟିକେଟ୍ ବୁକ୍ କରାଯାଏ, ତେବେ ଆପଣଙ୍କୁ ଜେଲଦଣ୍ଡ ହୋଇପାରେ। ଏଭଳି ସୂଚନା ଭାଇରାଲ ହେବା ମାତ୍ରେ ଲୋକମାନେ ଦ୍ୱନ୍ଦ୍ୱରେ ପଡ଼ିଯାଇଥିଲେ। ଏହାପରେ ଆଇଆର୍ସିଟିସି ଏନେଇ ସ୍ପଷ୍ଟ କରିଛି। ଏହା ଏକ ଗୁଜବ। ଏହି ଖବରକୁ ଭିତ୍ତିହୀନ ଏବଂ ବିଭ୍ରାନ୍ତିକର ବୋଲି କହିଛି ଆଇଆର୍ସିଟିସି। ସେହିପରି ଏଭଳି ମିଥ୍ୟା ଖବର ପ୍ରସାରଣ ନ କରିବାକୁ ଆଇଆର୍ସିଟିସି ପରାମର୍ଶ ଦେଇଛି। ବିଜେପିର ବରିଷ୍ଠ ନେତା ତଥା ପୂର୍ବତନ ଉପପ୍ରଧାନମନ୍ତ୍ରୀ ଲାଲକୃଷ୍ଣ ଆଡଭାନୀଙ୍କୁ ଦିଲ୍ଲୀ ଏମ୍ସରୁ ଡିସଚାର୍ଜ କରାଯାଇଛି। ଲାଲକୃଷ୍ଣ ଆଡଭାନୀ ଦିଲ୍ଲୀ ଏମ୍ସର ଘରୋଇ ୱାର୍ଡରୁ ତାଙ୍କ ସରକାରୀ ବାସଭବନକୁ ବାହାରିଛନ୍ତି। ଡାକ୍ତର ତାଙ୍କୁ ନିୟମିତ ଚେକଅପ୍ ପାଇଁ ଆସିବାକୁ ପରାମର୍ଶ ଦେଇଛନ୍ତି। ବୁଧବାର ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିଲା। 96 ବର୍ଷୀୟ ଆଡଭାନୀ ବୁଧବାର ବିଳମ୍ବିତ ରାତିରେ ଦିଲ୍ଲୀ ଏମ୍ସରେ ଭର୍ତ୍ତି କରାଯାଇଥିଲା। ତାଙ୍କୁ ଏମ୍ସର ଜେରିଆଟ୍ରିକ୍ ବିଭାଗର ଡାକ୍ତରଙ୍କ ତତ୍ତ୍ୱାବଧାନରେ ରଖାଯାଇଥିଲା।
ଏମର୍ଜେନ୍ସିର ଏକ ଅଧ୍ୟାୟ ସ୍କୁଲ ପାଠ୍ୟକ୍ରମରେ ସାମିଲ ହେବ। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ମୋହନ ଯାଦବ ରାଜ୍ୟ ସ୍କୁଲ ପାଠ୍ୟକ୍ରମରେ ଏହାକୁ ସାମିଲ କରିବାକୁ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଯାଦବଙ୍କ ମୁତାବକ, ସ୍କୁଲ ପାଠ୍ୟକ୍ରମରେ ଏମର୍ଜେନ୍ସି ସମୟରେ ହୋଇଥିବା ଅତ୍ୟାଚାର ଓ ଦମନର ବ୍ୟାଖ୍ୟା କରିବ, ଯାହା 1975ରେ କଂଗ୍ରେସ ସରକାର ଦ୍ୱାରା ଲଗାଯାଇଥିଲା। ଏହି ପଦକ୍ଷେପ ପଛର ଉଦ୍ଦେଶ୍ୟ ହେଉଛି ବର୍ତ୍ତମାନ ପିଢ଼ିକୁ 1975ରୁ 1977ର ଏମର୍ଜେନ୍ସି ସମୟରେ ହୋଇଥିବା ସଂଘର୍ଷକୁ ଅବଗତ କରିବା। ଟାଟା ଗ୍ରୁପର ଅଧ୍ୟକ୍ଷ ରତନ ଟାଟା ନିକଟରେ ଇନଷ୍ଟାଗ୍ରାମ ଜରିଆରେ ମୁମ୍ବାଇ ବାସିନ୍ଦାମାନଙ୍କ ନିକଟରୁ ଏକ ସାହାଯ୍ୟ ଲୋଡ଼ିଛନ୍ତି। ସେ ତାଙ୍କର ଏକ ସୋସିଆଲ ମିଡିଆ ପୋଷ୍ଟ ଜରିଆରେ ଏକ କୁକୁରର ଚିକିତ୍ସା ପାଇଁ ରକ୍ତ ଆବଶ୍ୟକତା ସମ୍ପର୍କରେ ଆଲୋକପାତ କରିଛନ୍ତି। ପ୍ରାଣୀ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିବା 7 ମାସର କୁକୁରଟି ସନ୍ଦେହଜନକ ଟିକ୍ ଜ୍ୱର ଏବଂ ଗୁରୁତର ରକ୍ତହୀନତାରେ ପୀଡ଼ିତ ଥିବାରୁ ତା'ର ଚିକିତ୍ସା ପାଇଁ ରକ୍ତର ଆବଶ୍ୟକତା ରହିଛି। ନିଟ୍ ପ୍ରଶ୍ନପତ୍ର ଲିକ୍ ମାମଲା, ଏନ୍ଟିଏକୁ ନୋଟିସ୍ ଜାରି କରିଛନ୍ତି ସୁପ୍ରିମକୋର୍ଟ। ପରୀକ୍ଷା ପରିଚାଳନା କରିଥିବା ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ବା ଏନ୍ଟିଏକୁ ଏହି ନୋଟିସ୍ ଜାରି କରାଯାଇଛି। ପ୍ରଶ୍ନପତ୍ର ଲିକ୍ ମାମଲାରେ ଦେଶରେ ତୁମ୍ବି ତୁଫାନ ଜାରି ରହିଥିବା ବେଳେ ସୁପ୍ରିମକୋର୍ଟ ଏଭଳି ନୋଟିସ୍ ଜାରି କରିଛନ୍ତି। ନିଟ୍ ୟୁଜି ମାମଲାରେ ଏକ ଲର୍ଣ୍ଣିଂ ଆପ୍ ପକ୍ଷରୁ ଆଗତ ଏକ ପିଟିସନର ଶୁଣାଣି କରି ସୁପ୍ରିମକୋର୍ଟ ଏହି ନୋଟିସ୍ ଜାରି କରିଛନ୍ତି। ତେବେ ଆସନ୍ତା ଜୁଲାଇ 8 ତାରିଖ ସୁଦ୍ଧା ଉତ୍ତର ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଜମ୍ମୁ କାଶ୍ମୀରରେ ଅମରନାଥ ଯାତ୍ରା ଜୁନ୍ 29ରୁ ଆରମ୍ଭ ହେବ। ଏହି ଯାତ୍ରା ଅଗଷ୍ଟ 19 ପର୍ଯ୍ୟନ୍ତ ଚାଲିବ। ତେବେ 52 ଦିନ ଧରି ଶ୍ରଦ୍ଧାଳୁ, ଭକ୍ତ ଓ ତୀର୍ଥଯାତ୍ରୀଙ୍କୁ ଅମରନାଥ ଯାତ୍ରାର ସୁଯୋଗ ମିଳିବ। ଅମରନାଥ ଯାତ୍ରା ପାଇଁ 19 ଜୁନରେ ବାବା ଅମରନାଥ ପ୍ରଥମ ପୂଜା ଆରମ୍ଭ ହୋଇଛି। ଶ୍ରୀନଗରରୁ 141 କିଲୋମିଟର ଦୂରରେ ସମୁଦ୍ର ପତନଠାରୁ 12,756 ଫୁଟ ଉଚ୍ଚରେ ଥିବା ଲାଡାର ଉପତ୍ୟକାର ଅମରନାଥ ଗୁମ୍ଫା ଅବସ୍ଥିତ। ଅମରନାଥ ପୀଠରେ ପହଞ୍ଚିବାକୁ ତୀର୍ଥଯାତ୍ରୀମାନେ ଦୁଇଟି ଚଲାବାଟ ବ୍ୟବହାର କରିଥାନ୍ତି। ପୁଣି ବିହାରରେ ଭୁଶୁଡ଼ି ପଡ଼ିଛି ଗୋଟିଏ ବ୍ରିଜ୍। କିଶନଗଞ୍ଜ ଜିଲ୍ଲାରେ ଥିବା ବ୍ରିଜ୍ର କିଛି ଅଂଶ ଭୁଶୁଡ଼ି ପଡ଼ିଛି। କନକାଇର ଉପନଦୀ ଉପରେ ଏହି 70 ମିଟର ଲମ୍ବ ବ୍ରିଜ୍ ରହିଥିଲା। ବାହାଦୁରଗଞ୍ଜ ଏବଂ ଦିଘଲ ବ୍ୟାଙ୍କ ବ୍ଲକକୁ ଏହି ସଂଯୋଗ କରୁଥିଲା। ଫଳରେ ଦୁଇଟି ଯାକ ସହର ମଧ୍ୟରେ ଏବେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ତେବେ ଏଥିରେ କେହି ବି ମୃତାହତ ହୋଇନାହାନ୍ତି। ଏହାକୁ ମିଶାଇ ଗୋଟିଏ ସପ୍ତାହ ମଧ୍ୟରେ ରାଜ୍ୟରେ ଏପରି ଢଙ୍ଗରେ ଚାରୋଟି ବ୍ରିଜ୍ ଭୁଶୁଡ଼ି ପଡ଼ିଛି। 70 ବର୍ଷ ବୟସରୁ ଅଧିକ ସମସ୍ତ ଭାରତୀୟଙ୍କୁ ମାଗଣାରେ ଚିକିତ୍ସା ସୁବିଧା ପ୍ରଦାନ କରାଯିବ। ଭାରତ ସରକାରଙ୍କର ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ ବୀମା ଯୋଜନାରେ ଯେକୌଣସି ସ୍ଥାନରେ ଏପରି ସୁବିଧା ମିଳିବ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏପରି ଘୋଷଣା କରିଛନ୍ତି। ସେହିପରି ଦେଶରେ 25,000 ଜନ ଔଷଧି କେନ୍ଦ୍ର ଖୋଲିବା କାର୍ଯ୍ୟକ୍ରମ ଦ୍ରୁତ ଗତିରେ ଆଗେଇ ଚାଲିଥିବା ରାଷ୍ଟ୍ରପତି ମୁର୍ମୁ ସଂସଦର ମିଳିତ ଅଧିବେଶନକୁ ସମ୍ବୋଧନ କରିଥିବା ବେଳେ କହିଛନ୍ତି। ବିବାହ କରିଥିଲେ ଚାକିରି ମନା। ବିବାହିତ ମହିଳାଙ୍କୁ ଚାକିରି ଦେଉନି ଫକ୍ସକନ୍। ଆଇଫୋନ୍ ନିର୍ମାତା କମ୍ପାନୀ ଫକ୍ସକନ୍ ଚେନ୍ନାଇରେ ଥିବା ତା'ର ଫ୍ୟାକ୍ଟ୍ରିରେ ବିବାହିତ ମହିଳାଙ୍କୁ ନିଯୁକ୍ତି ଦେଉନାହିଁ। ଏ ଖବର ପ୍ରକାଶ ପାଇବା ପରେ ଆକ୍ସନ ମୋଡକୁ ଆସିଛନ୍ତି କେନ୍ଦ୍ର ସରକାର। ତଦନ୍ତ ପାଇଁ ନିର୍ଦ୍ଦେଶ ଦେବା ସହିତ ଏ ସଂକ୍ରାନ୍ତରେ ତାମିଲନାଡୁ ସରକାରଙ୍କୁ ଏକ ରିପୋର୍ଟ ମଧ୍ୟ ମାଗିଛନ୍ତି। ଜାତିସଂଘରେ ପାକିସ୍ତାନ ପୁଣି ଥରେ କାଶ୍ମୀର ପ୍ରସଙ୍ଗ ଉଠାଇବା ପରେ ଭାରତ ଏଭଳି ଜବାବ ଦେଇଛି ଯେ ଇସଲାମାବାଦକୁ ଘୋର ଅପମାନିତ ହେବାକୁ ପଡ଼ିଛି। ମିଳିତ ଜାତିସଂଘର ଦୃଷ୍ଟି ହଟାଇବା ପାଇଁ ପାକିସ୍ତାନ ବାରମ୍ବାର ଏଭଳି ପ୍ରସଙ୍ଗ ଉଠାଉଛି ବୋଲି ଭାରତ କହିଛି। ପାକିସ୍ତାନର ଏହି ଅଭିଯୋଗ ଭିତ୍ତିହୀନ, ଅଯଥା ଏବଂ ଧ୍ୟାନ ହଟାଇବା ପାଇଁ ଏକ ଅଭ୍ୟାସଗତ ପ୍ରୟାସ। ନିଜ ଦେଶରେ ଶିଶୁଙ୍କ ପ୍ରତି ହେଉଥିବା ଭୟାନକ ଅପରାଧରୁ ବିଶ୍ୱର ଦୃଷ୍ଟି ହଟାଇବା ପାଇଁ ପାକିସ୍ତାନ ଏଭଳି ଚକ୍ରାନ୍ତ କରୁଛି। ଶେଷରେ ନଇଁଲେ ସରକାର। ଟିକସ ବୃଦ୍ଧି ବିଲ୍କୁ ନେଇ ଜୋରଦାର ବିକ୍ଷୋଭ ଓ ହିଂସାକାଣ୍ଡ ପରେ କେନିଆ ସରକାର ନଇଁଛନ୍ତି। ଏହି ବିଲ୍କୁ ପ୍ରତ୍ୟାହାର କରିବା ପାଇଁ ଘୋଷଣା କରିଛନ୍ତି। କେନିଆରେ ସରକାର ଅଧିକ ଟ୍ୟାକ୍ସ ସଂଗ୍ରହ ପାଇଁ ନୂଆ ଟିକସ ବୃଦ୍ଧି ବିଲ୍ ଲାଗୁ କରିଥିଲେ। ତେବେ ଲୋକେ ଏହାକୁ ଜୋରଦାର ବିରୋଧ କରି ରାଜରାସ୍ତାକୁ ଓହ୍ଲାଇଥିଲେ। ଏପରିକି ବିକ୍ଷୋଭକାରୀମାନେ ସଂସଦ ଗୃହରେ ପଶି ନିଆଁ ମଧ୍ୟ ଲଗାଇ ଦେଇଥିଲେ। ଏଣିକି ଅଜଣା ନମ୍ବରରୁ ଆସୁଥିବା କଲ୍ରେ କଲ୍ କରୁଥିବା ବ୍ୟକ୍ତିଙ୍କର ନାମ ମଧ୍ୟ ଆସିବ। ଟେଲିକମ୍ କମ୍ପାନୀଗୁଡ଼ିକ ମୁମ୍ବାଇ ଏବଂ ହରିୟାଣା ସର୍କଲରେ କଲ୍ ଆଇଡି ପ୍ରେଜେଣ୍ଟେସନ୍ ଟ୍ରାଏଲ୍ କରିଛନ୍ତି, ଯାହା ସଫଳ ହୋଇଛି। ବର୍ତ୍ତମାନ ସାରା ଦେଶରେ କଲିଂ ନେମ୍ ପ୍ରେଜେଣ୍ଟେସନ୍ ନାମକ ଏହି ସୁବିଧା ସାରା ଦେଶରେ 15 ଜୁଲାଇରୁ ଆରମ୍ଭ ହେବ। ସିମ୍ କିଣିବା ସମୟରେ ଫର୍ମରେ ପୂରଣ ହୋଇଥିବା ସୂଚନା ଅନୁଯାୟୀ ବ୍ୟକ୍ତିର ନାମ ଡିସପ୍ଲେ ହେବ। ପୂର୍ବ ଆମେରିକୀୟ ଦେଶ ହଣ୍ଡୁରାସର ପୂର୍ବତନ ରାଷ୍ଟ୍ରପତି ଜୁଆନ୍ ଆଲେହାଣ୍ଡ୍ରୋ ହର୍ନାଣ୍ଡେଜଙ୍କୁ ଆମେରିକାର ଏକ କୋର୍ଟ 45 ବର୍ଷ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ଡ୍ରଗ୍ସ କାରବାର ଅଭିଯୋଗରେ ପୂର୍ବତନ ରାଷ୍ଟ୍ରପତିଙ୍କୁ ଦଣ୍ଡିତ କରାଯାଇଛି। ଏହା ସହିତ ତାଙ୍କ ଉପରେ 8 ମିଲିୟନ ଆମେରିକୀୟ ଡଲାର ମଧ୍ୟ ଜୋରିମାନା କରାଯାଇଛି। ତାଙ୍କ ବିରୋଧରେ ଆସିଥିବା ଅଭିଯୋଗକୁ ପୂର୍ବରୁ ହର୍ନାଣ୍ଡେଜ ଅସ୍ୱୀକାର କରିଛନ୍ତି। ସେ କହିଛନ୍ତି ଯେ ମୁଁ ନିର୍ଦ୍ଦୋଷ, ତାଙ୍କ ସହିତ ଭୁଲ ଏବଂ ଅନ୍ୟାୟ କରାଯାଉଛି।
ଭାରତରେ ଧାର୍ମିକ ସ୍ୱାଧୀନତା ସମ୍ପର୍କରେ ଆମେରିକା ଅନେକ ବଡ଼ ଅଭିଯୋଗ ଆଣିଛି। ଆମେରିକାର ବୈଦେଶିକ ବିଭାଗ 2023ର ଧାର୍ମିକ ସ୍ୱାଧୀନତା ରିପୋର୍ଟରେ ଭାରତ ବିଷୟରେ ଅନେକ ଗୁଡ଼ିଏ କଥା କୁହାଯାଇଛି। ଏହି ରିପୋର୍ଟରେ ଧାର୍ମିକ ରୂପାନ୍ତର, ଘୃଣ୍ୟ ବକ୍ତବ୍ୟ, ସଂଖ୍ୟାଲଘୁଙ୍କ ଘର ଏବଂ ପୂଜାପାଠ ସ୍ଥାନ ଭାଙ୍ଗିବାର ଅଭିଯୋଗ ରହିଛି। ବିଶ୍ୱର ଯିହୁଦୀ ଓ ମୁସଲମାନଙ୍କ ପ୍ରତି ବଢ଼ୁଥିବା ହିଂସା ଉପରେ ମଧ୍ୟ ଆମେରିକା ଉଦ୍ବେଗ ପ୍ରକାଶ କରିଛି। ମାଲଦ୍ୱୀପର ଜଣେ ବରିଷ୍ଠ ମନ୍ତ୍ରୀ ତାଙ୍କର ପ୍ରଥମ ଚାଇନା ଗସ୍ତରେ ରାଷ୍ଟ୍ରପତି ମହମ୍ମଦ ମୁଇଜୁଙ୍କ ନିକଟରେ ଭାରତ ଗସ୍ତ ଏବଂ ତାଙ୍କ ଦେଶର ପର୍ଯ୍ୟଟନ ନିର୍ଭରଶୀଳ ଅର୍ଥନୀତି ପାଇଁ ଭାରତର ମହତ୍ତ୍ୱ ବିଷୟରେ କହିଛନ୍ତି। 15ତମ ବିଶ୍ୱ ଅର୍ଥନୈତିକ ଫୋରମରେ ଯୋଗଦେବା ପାଇଁ ଡାଲିଆନରେ ପହଞ୍ଚିଥିବା ମାଲଦ୍ୱୀପର ଅର୍ଥନୈତିକ ବିକାଶ ତଥା ବାଣିଜ୍ୟ ମନ୍ତ୍ରୀ ମହମ୍ମଦ ସଇଦ ଏକ ସାକ୍ଷାତକାରରେ କହିଛନ୍ତି, ରାଷ୍ଟ୍ରପତି ମହମ୍ମଦ ମୁଇଜୁ କହିଛନ୍ତି, ଭାରତ ଆମର ନିକଟତମ ପଡ଼ୋଶୀ ଦେଶ। ଉତ୍ତର କୋରିଆ ସଫଳତାର ସହିତ ଏକାଧିକ କ୍ଷେପଣାସ୍ତ୍ର ପରୀକ୍ଷା କରିଛି। ଏହି ସଫଳ ପରୀକ୍ଷଣ ସହିତ ଉତ୍ତର କୋରିଆ ଦକ୍ଷିଣ କୋରିଆର ଦାବିକୁ ଖଣ୍ଡନ କରିଛି। କିମ୍ ଜଙ୍ଗ ଉନ୍ କହିଛନ୍ତି, ଉତ୍ତର କୋରିଆ ସଫଳତାର ସହିତ ଏକାଧିକ ୱାରହେଡ୍ କ୍ଷେପଣାସ୍ତ୍ର ପରୀକ୍ଷା କରିଥିଲା। ଏହା ମଧ୍ୟରେ ସାଲୋ ବାଲିଷ୍ଟିକ୍ କ୍ଷେପଣାସ୍ତ୍ରକୁ ବିଭିନ୍ନ ଟାର୍ଗେଟରେ ଅସ୍ତ୍ର ବିତରଣ କରିବାକୁ ଅନୁମତି ଦିଆଯିବ। ଏହା ପୂର୍ବରୁ ଦକ୍ଷିଣ କୋରିଆର ସେନାବାହିନୀ କହିଛି, ଉତ୍ତର କୋରିଆ ଯେଉଁ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ପରୀକ୍ଷା କରିଥିଲା ତାହା ବିଫଳ ହୋଇଯାଇଛି। ଜେଲ୍ ଭିତରେ ଲଗାଇଲେ ଲିପଷ୍ଟିକ୍। ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ପୋଲିସ ଉପସ୍ଥିତିରେ କଲେ ମେକଅପ୍। ଅଭିନେତ୍ରୀରୁ ଅଭିଯୁକ୍ତ ସାଜିଥିବା ପବିତ୍ରା ଗୌଡ଼ଙ୍କ ଜେଲ୍ ଭିତରେ ଦେଖିବାକୁ ମିଳିଥିଲା ଲକ୍ଜୁରୀ ଅନ୍ଦାଜ। ଏହାକୁ ନେଇ ଏବେ ବିବାଦ ଦେଖାଦେଇଛି। ପୋଲିସକୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। କର୍ଣ୍ଣାଟକର ବେଙ୍ଗାଲୁରୁରେ ରେଣୁକାସ୍ୱାମୀ ମୃତ୍ୟୁ ମାମଲାରେ କନ୍ନଡ଼ ଅଭିନେତା ଦର୍ଶନ ଏବଂ ତାଙ୍କ ଗର୍ଲଫ୍ରେଣ୍ଡ ପବିତ୍ରା ଗୌଡ଼ା ପୋଲିସ ହେଫାଜତରେ ଅଛନ୍ତି। ବଲିଉଡର ଖିଲାଡ଼ି କୁମାର ଅକ୍ଷୟ କୁମାର ପାଇଁ ଦେବାଳିଆ ହୋଇଯାଇଛନ୍ତି ପ୍ରଯୋଜକ ବାସୁ ଭଗନାନୀ। 250 କୋଟିର କ୍ଷତି ପରେ ବିକ୍ରି କରିଛନ୍ତି ନିଜର ଅଫିସ୍। ଗତ କିଛି ଦିନ ହେବ ଏଭଳି ଚର୍ଚ୍ଚା ହେଉଥିବା ବେଳେ ଏବେ ଏହାରି ଉପରେ ନିଜର ପ୍ରତିକ୍ରିୟା ରଖିଛନ୍ତି ନିଜେ ବାସୁ ଭଗନାନୀ। ଅକ୍ଷୟ କୁମାର ଫିଲ୍ମ ବର୍ତ୍ତମାନ ଲଗାତାର ଫ୍ଲପ୍ ହେବାରେ ଲାଗିଛି, ଯେଉଁ କାରଣରୁ ନିର୍ମାତାମାନେ ଅଧିକ କ୍ଷତି ସହୁଛନ୍ତି। ଅକ୍ଷୟ କୁମାରଙ୍କର ଲଗାତାର ଫିଲ୍ମ ଫ୍ଲପ୍ ହେଉଥିବାରୁ ବାସୁ ଭଗନାନୀ ଋଣଗ୍ରସ୍ତ ହୋଇଥିଲେ। ଫଳରେ ନିଜ ଅଫିସକୁ ବିକିବାକୁ ବାଧ୍ୟ ହୋଇଛନ୍ତି। ପ୍ରଶଂସକମାନେ ଉତ୍ସାହର ସହିତ ପ୍ରଭାସଙ୍କ ଫିଲ୍ମ କଲ୍କି 2898 ଏଡିକୁ ଅପେକ୍ଷା କରି ରହିଥିଲେ। ଏହି ଚଳଚ୍ଚିତ୍ରଟି ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବା ପରେ ସମସ୍ତଙ୍କର ଅପେକ୍ଷାର ଅନ୍ତ ଘଟିଛି। ରିଲିଜ୍ ପରେ ଫିଲ୍ମକୁ ନେଇ ଲୋକେ ପ୍ରତିକ୍ରିୟା ରଖିବା ଆରମ୍ଭ କରିଦେଇଛନ୍ତି। ଟ୍ରେଲର ରିଲିଜ୍ ପରେ ଫିଲ୍ମର ଯେତିକି ପ୍ରଶଂସା କରାଯାଉଥିଲା, ରିଲିଜ୍ ପରେ ଏହାକୁ ଅଧିକ ପସନ୍ଦ କରୁଛନ୍ତି ଦର୍ଶକ। ଫିଲ୍ମଟି 2024ର ସବୁଠୁ ବଡ଼ ବ୍ଲକବଷ୍ଟର ହେବ ବୋଲି କୁହାଯାଉଛି। ଅମିୟ ପଟ୍ଟନାୟକ ପ୍ରଡକ୍ସନ ବ୍ୟାନର ତଥା ଅନୁପମ ପଟ୍ଟନାୟକଙ୍କ ନିର୍ଦ୍ଦେଶିତ ନୂଆ ଓଡ଼ିଆ ଫିଲ୍ମ କର୍ମର ଶୁଭ ମୁହୂର୍ତ୍ତ ଅନୁଷ୍ଠିତ ହୋଇଯାଇଛି। ସୁପରଷ୍ଟାର ଅନୁଭବ ମହାନ୍ତିଙ୍କୁ ନେଇ ଏହି ବିଗ୍ ବଜେଟ୍ର ସିନେମା ଆସନ୍ତା ଦୁର୍ଗାପୂଜାରେ ଓଡ଼ିଆ ଦର୍ଶକଙ୍କୁ ଭେଟି ଦେବା ପାଇଁ ଅନୁପମ ପଟ୍ଟନାୟକ ଯୋଜନା କରିଛନ୍ତି। ଅନୁପମଙ୍କ ପ୍ରତିକ୍ରିୟା ଓ ତ୍ରିକନ୍ୟାଠୁ ଓଡ଼ିଆ ଦର୍ଶକମାନେ କର୍ମକୁ ଅଧିକ ଭଲ ପାଇବା ଦେବେ ବୋଲି ପ୍ରଯୋଜନା ସଂସ୍ଥା ପକ୍ଷରୁ ଆଶା ରଖାଯାଇଛି। ଆଗାମୀ ପ୍ୟାରିସ୍ ଅଲିମ୍ପିକ୍ସ ଲାଗି ଭାରତୀୟ ଦଳର ଯାତ୍ରା ଖର୍ଚ୍ଚ 33.68 କୋଟି ଟଙ୍କା ହେବ, ଯାହା ଗତ ଟୋକିଓ ଅଲିମ୍ପିକ୍ସର ଦୁଇଗୁଣ। ଜୁଲାଇ 26ରୁ ଅଗଷ୍ଟ 11 ପର୍ଯ୍ୟନ୍ତ ପ୍ୟାରିସ୍ ଆୟୋଜିତ ହେବାକୁ ଥିବା ଏହି ପ୍ରତିଯୋଗିତା ଲାଗି ଖେଳାଳି, ପୋର୍ଟ ଷ୍ଟାଫ୍, ସରକାର, ଆଇଓଏ ପ୍ରତିନିଧିଙ୍କ ଗସ୍ତ, ରହଣି, କ୍ରୀଡ଼ା ସରଞ୍ଜାମ ଓ ଲଜିଷ୍ଟିକକୁ ନେଇ ଏକ ବିସ୍ତୃତ ବଜେଟ୍ ପ୍ରସ୍ତୁତ କରିଛି ଭାରତୀୟ ଅଲିମ୍ପିକ୍ ସଂଘ। ଟି-20 ବିଶ୍ୱକପ୍ 2024ରେ ଶ୍ରୀଲଙ୍କାର ଖରାପ ପ୍ରଦର୍ଶନ ପରେ ଭେଟେରାନ୍ କ୍ରିକେଟର ମାହେଲା ଜୟବର୍ଦ୍ଧନେ ଶ୍ରୀଲଙ୍କା କ୍ରିକେଟ ଦଳର ପରାମର୍ଶଦାତା ପ୍ରଶିକ୍ଷକଙ୍କ ପଦରୁ ଇସ୍ତଫା ଦେଇଛନ୍ତି। ମାହେଲା ଜୟବର୍ଦ୍ଧନେ 2022ରେ ପରାମର୍ଶଦାତା ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ। ତାଙ୍କ କାର୍ଯ୍ୟକାଳ ମଧ୍ୟରେ ସେ ଶ୍ରୀଲଙ୍କା ଜାତୀୟ କ୍ରିକେଟ ଦଳର ପ୍ରଦର୍ଶନରେ ଉନ୍ନତି ଆଣିବାରେ ଉଲ୍ଲେଖନୀୟ ଅବଦାନ ରଖିଥିଲେ। ଏନେଇ ଶ୍ରୀଲଙ୍କା କ୍ରିକେଟ ବୋର୍ଡ ଏକ ସରକାରୀ ବିବୃତି ଜାରି କରି ଇସ୍ତଫା ପତ୍ରକୁ ନିଶ୍ଚିତ କରିଛି। ଏଭଳି ଖବର ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।